ଦେଶର ଅର୍ଥନୈତିକ ମାନ୍ଦାବସ୍ଥା ସୃଷ୍ଟି ହୋଇନାହିଁ, ଏହା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଆଉ ନିଜ କଥାକୁ ପ୍ରମାଣିତ କରିବାକୁ ଅଜବ ଉଦାହରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବକ୍ସ ଅଫିସରେ ଫିଲ୍ମ ବ୍ୟବସାୟର ଉଦାହରଣ ଦେଇଛନ୍ତି ରବିଶଙ୍କର ପ୍ରସାଦ। ସେ କହିଛନ୍ତି, ଅକ୍ଟୋବର 2 ତାରିଖରେ ରିଲିଜ୍ ହୋଇଥିବା ତିନିଟି ଫିଲ୍ମ 120 କୋଟି ଟଙ୍କାର ବ୍ୟବସାୟ କରିଛନ୍ତି। ଦେଶର ଅର୍ଥବ୍ୟବସ୍ଥା ଦୃଢ଼ ରହିଛି, ସେଥିପାଇଁ ତ ଫିଲ୍ମଗୁଡ଼ିକ ଏତେ ପରିମାଣର ଆୟ କରୁଛନ୍ତି। ଦେଶର ବେକାରୀ ସମସ୍ୟାକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ରବିଶଙ୍କର। ବେକାରୀ ନେଇ ଏନ୍ଏସ୍ଏସ୍ଓ ରିପୋର୍ଟ ଭୁଲ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ଏନ୍ଏସ୍ଏସ୍ଓ ରିପୋର୍ଟରେ କୁହାଯାଇଛି ଯେ ଦେଶରେ ବେରୋଜଗାରୀ ଦର 45 ବର୍ଷରେ ସର୍ବାଧିକ। ହେଲେ ମନ୍ତ୍ରୀ କହିଛନ୍ତି ଯେ ବେକାରୀ ନେଇ କିଛି ଲୋକ ଭ୍ରମ ସୃଷ୍ଟି କରୁଛନ୍ତି। ସମସ୍ତଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ସରକାର କେବେ ବି ପ୍ରତିଶ୍ରୁତି ଦେଇନଥିଲେ ବୋଲି କହିଛନ୍ତି ରବିଶଙ୍କର।
तो ह्यूज बिजनेस बाय मूवीज। 2 अक्टूबर को 3 मूवीज रिलीज हुई और मिस्टर कोमल नाहटा हैं, बहुत बड़े फिल्म ट्रेड के हैं, आप जानती होंगी। उन्होंने कहा है कि the national holiday of 2nd October saw earning of over 120 crore record by 3 movies, War और जोकर एंड सायरा। अब जब देश में इकोनॉमी थोड़ी साउंड है तभी तो एक दिन में 120 करोड़ रुपया रिटर्न आता है।